ଇରାନ ପାଇଁ ଚକ୍ରବ୍ୟୁହ ରଚନା କରିଛି ଆମେରିକା। ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ଖାମିନେଇ ବି କୋଉ ଛାଡ଼ିବା ଲୋକ ଯେ? ଟ୍ରମ୍ପଙ୍କ ମନମାନି ଏବଂ ଔଦ୍ଧତ୍ୟ ସହ ବେଶ ଭଲ ଭାବେ ପରିଚିତ ଇରାନର ସୁପ୍ରିମ ଲିଡର। ସେଇଥିପାଇଁ ତ ଆମେରିକାକୁ ନାଲି ଆଖି ଦେଖାଇଛି ତେହେରାନ। ସ୍ପଷ୍ଟ ଭାବେ କହିଛି ଯେ କୌଣସି ପ୍ରକାର ଆକ୍ରମଣକୁ ପୂର୍ଣ୍ଣକାଳୀନ ଯୁଦ୍ଧ ବୋଲି ବିବେଚନା କରାଯିବ ଆଉ ତାର କଡ଼ା ଜବାବ ଦିଆଯିବ।
ଆମେରିକାକୁ ଇରାନର ଖୋଲା ଚେତାବନୀ, ଯେକୌଣସି ଆକ୍ରମଣକୁ ପୂର୍ଣ୍ଣ ଯୁଦ୍ଧ କୁହାଯିବ। ଟ୍ରମ୍ପଙ୍କୁ ଅଲ ଆଉଟ୍ ୱାର୍ ଚେତାବନୀ ଦେଲେ ଖାମିନେଇ। ଧୀରେ ଧୀରେ ଆମେରିକା ଇରାନ ବିବାଦ ଉଗ୍ର ରୂପ ଧାରଣ କରୁଛି। ରାଷ୍ଟ୍ରପତି ଟ୍ରମ୍ପଙ୍କର ଔଦ୍ଧତ୍ୟର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହୋଇଛି ଇରାନ। ଇରାନ ମୁହାଁ ଆମେରିକାର ବିରାଟ ଫ୍ଲିଟ୍ ଆର୍ମଡା ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ କ୍ୟାରିୟର ଷ୍ଟ୍ରାଇକ୍ ମଧ୍ୟ ଇରାନର ଆଖପାଖରେ ଘୁରି ବୁଲୁଛି। ଆମେରିକାର ଏଭଳି ହରକତ ଦେଖି ରାଗିଯାଇଛି ଇରାନ। ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ଆମେରିକାର ଯେକୌଣସି ଆକ୍ରମଣକୁ ପୂର୍ଣ୍ଣକାଳୀନ ଯୁଦ୍ଧ ବିବେଚନା କରାଯିବ ବୋଲି ସ୍ପଷ୍ଟ ଭାବରେ କହିଛି ତେହେରାନ।
ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, ସମସ୍ତଙ୍କ ନଜର ଯେ ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ। ଏକଥା ଇରାନ ବି ବୁଝିଲାଣି, ଇରାନ ବି ଜାଣିଲାଣି। ସେଥିପାଇଁ ଇରାନ ପକ୍ଷରୁ ବି ବର୍ତ୍ତମାନ ଆଜି କଡ଼ା ପ୍ରତିକ୍ରିୟା ଆସିଛି, କଡ଼ା ବୟାନ ଆସିଛି। ଆଉ ଇରାନ ପକ୍ଷରୁ ଏ ବୟାନ ଦିଆହେଇଛି ଯେ ସିଧାସଳଖ ଇରାନ ପକ୍ଷରୁ କୁହାଯାଇଛି ଯେ ଯଦି ଆମେରିକା କୌଣସି ବି ପ୍ରକାର ଆକ୍ରମଣ କରେ ଇରାନ ଉପରେ, ସେ ଏରିଆଲ ଷ୍ଟ୍ରାଇକ୍ ହଉ କିମ୍ବା ମିସାଇଲରେ ହଉ, ଯେକୌଣସି ପ୍ରକାର ଆକ୍ରମଣ କଲେ ଇରାନ ଅଲ୍ ଆଉଟ୍ ୱାର୍ କରିବ। ଏହାର ଅର୍ଥ କ'ଣ? ଇରାନ ପାଖରେ ଯାହା ବି ଅଛି, ମିସାଇଲଠୁ ଆରମ୍ଭ କରିକି ସେ ଯୋଉ ଯୋଉ ଲେବୁଲର ଜିନିଷ ରଖିଛି, ସେ ସବୁକୁ ଆମେରିକାକୁ କ୍ଷତି ପହଞ୍ଚାଇବା ପାଇଁ କରିବ।
ଆମେରିକା ଆକ୍ରମଣ କଲେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି ବୋଲି ମଧ୍ୟ କହିଛି ଇରାନ। ଆମେରିକାଠାରୁ ପ୍ରତିଶୋଧ ନେବାକୁ ସମସ୍ତ ଶକ୍ତି ବ୍ୟବହାର କରିବ ଇରାନ। ଏବେଠାରୁ ଆଲର୍ଟ ମୋଡରେ ଅଛନ୍ତି ଇରାନର ସମସ୍ତ ସଶସ୍ତ୍ର ବାହିନୀ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇ କହିଥିଲେ ଯେ ଇରାନ ଉପରେ ଆମେରିକାର କଡ଼ା ନଜର ରହିଛି। ଆଉ ଏବେ ଆମେରିକା ଇରାନ ଉପରେ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି।
ଯୁଦ୍ଧ ଜାହାଜ ମୁତୟନଠୁ ଆରମ୍ଭ କରିକି ଯୁଦ୍ଧ ଜାହାଜ, ଫାଇଟର ଜେଟ୍, ମିସାଇଲ ସବୁକୁ ବର୍ତ୍ତମାନ ଆମେରିକା ରେଡି କରିକି ରଖିଛି। ତେବେ ନଜର ଅଛି ଯେ କୌଣସି ବି ସମୟରେ ଇରାନ ଉପରେ ଆକ୍ରମଣ ହେଇପାରେ। ତେଣୁ ଏକଥା ଇରାନ ବି ଜାଣି ସାରିଲାଣି। ତେଣୁ ଇରାନ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି, ଯଦି ଆମେରିକା ଆକ୍ରମଣ କରେ ପରବର୍ତ୍ତୀ ସମୟରେ ଇରାନ କ'ଣ କରିବ ନା ଯେତିକି ବି ଆମେରିକାର ବେସେସ୍ ଅଛି, ଏଠି ମୁଁ ଫଟୋ ଆଣିଛି ଗୋଟେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଯେ ଆମେରିକାର ଏଇ ଯୋଉ ମଧ୍ୟପ୍ରାଚ୍ୟରେ ଅନେକ ସାରା ନିଜର ସାମରିକ ବେସ୍ ଗୁଡ଼ିକ ରହିଛି, ଆଉ ସେହି ସାମରିକ ବେସ୍ରେ ଗୋଟାଏ ପରେ ଗୋଟାଏ ଜାଗାରେ ଇରାନ ଆକ୍ରମଣ କରିବ। କେବଳ ଆମେରିକା ନୁହଁ, ଇସ୍ରାଏଲ। ଯଦି ମୁଁ ଏଠି ଦେଖେଇବି, ଇରାକର ଯୋଉ ରେଡ୍ ରେଡ୍ ବିନ୍ଦୁ ଗୁଡ଼ିକ ଦେଖୁଛନ୍ତି, ସେଇଗୁଡ଼ିକ ହେଉଛି କ'ଣ ନା ଗୋଟେ ଗୋଟେ ହେଉଛି ସାମରିକ ବେସ୍। ଇରାକରେ ଅଛି, ସିରିଆରେ, ଜୋର୍ଡାନରେ, ୟୁଏଇ, କତାର, କୁଏତ, ସବୁ ଜାଗାରେ ବର୍ତ୍ତମାନ ଆମେରିକାର ବେସେସ୍ ଗୁଡ଼ିକ ଅଛି। ଆଉ ତାରି ଉପରେ ହିଁ ଇରାନ ସିଧାସଳଖ ଆକ୍ରମଣ କରିବ।
ଇରାନରେ ଖାମେନେଇ ସରକାରଙ୍କ ବିରୋଧରେ ଅସନ୍ତୋଷର ବହ୍ନି ଜଳୁଛି। ଏଥିରେ ଘିଅ ଢାଳିଛି ଆମେରିକା। ଟ୍ରମ୍ପ କହୁଛନ୍ତି ଯେ ଇରାନରେ ସରକାର ପରିବର୍ତ୍ତନ ହେଉ ଏବଂ ତାଙ୍କର ରାଜୁତି ଚାଲୁ। ହେଲେ ସୁପ୍ରିମ ଲିଡର ଖାମେନେଇ ଟ୍ରମ୍ପଙ୍କ ମନମାନିକୁ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଆମେରିକାକୁ ସେ ଦେଇଛନ୍ତି କଡ଼ା ଚେତାବନୀ।